ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ବାଳକର ବିଦ୍ୟାରମ୍ଭ ବା ବିଦ୍ୟା ଶିକ୍ଷା। ଅନେକ ବାପା ମାଙ୍କର ଅନେକ ଅଭିଯୋଗ, ମୋ ପିଲା ଠିକସେ ପାଠ ପଢ଼ୁନାହିଁ, ତାର ସ୍ମରଣ ଶକ୍ତି ରହୁନାହିଁ, ଯାହା ପଢ଼େଇଲେ ତାର ମନେ ରହୁନାହିଁ, ପାଠ ପଢ଼ିବା ପାଇଁ ଧ୍ୟାନ ଦେଉନାହିଁ ଏବଂ ପାଠ ପଢ଼ିବା ପାଇଁ ବସୁନାହିଁ ବା ଗୁରୁଙ୍କ ବା ମାଷ୍ଟରଙ୍କ କଥା ଶୁଣୁନାହିଁ। ଏହି ପ୍ରକାର ବିଭିନ୍ନ ପ୍ରକାର ଅଭିଯୋଗ ଥାଏ ବାପା ମା ମାନଙ୍କର। ତେବେ ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ପିଲାଟିର ଯେବେ ବିଦ୍ୟାରମ୍ଭ ଆପଣ କରିଥିଲେ, ଠିକ ବିଧି ବିଧାନରେ କରିଛନ୍ତି ତ? ଯଦି ଆପଣ ବିଧି ବିଧାନରେ କରିନଥିବେ, ପିଲାର ତ ସମସ୍ୟା ଦେଖାଦେବା ସ୍ୱାଭାବିକ କଥା। ତେବେ ଅଜ୍ଞାନ ବଶତଃ ହଉ ଅନେକ ବାପା ମା ବିଦ୍ୟାରମ୍ଭକୁ ଏକ ଭଲ ଭାବରେ କରିନଥାନ୍ତି। ଯେକୌଣସି ମନ୍ଦିରରେ ଯାଇକି ଯେକୌଣସି ଦିନରେ ବା ସରସ୍ୱତୀ ପୂଜା, ଗଣେଶ ପୂଜା କେଉଁଠି ହେଉଛି, ଯେଉଁଠି ସାମାନ୍ୟ ଘଣ୍ଟେ ଅଧଘଣ୍ଟାରେ କେଉଁଠି ପୂଜା ହେଉଛି, ସେ ଭିତରେ ଯାଇକି ଟିକେ ବିଦ୍ୟାରମ୍ଭ କରିଦେଉଛନ୍ତି। ଇଏ ଗୋଟେ ପ୍ରକାର ଖାଲି ବିଧି ରକ୍ଷା କଥା, ବାସ୍ତବରେ ଏହା ନୀତି ନିୟମ ନୁହେଁ, ଯାହାକି ଛୁଆ ଉପରେ ଖରାପ ପ୍ରଭାବ ପକାଇଥାଏ। ବିଦ୍ୟାରମ୍ଭର ସ୍ୱତନ୍ତ୍ର ଦିନଟିଏ ଅଛି, ବୟସ ଅଛି, ବାର ଅଛି, ତିଥି ଅଛି, ନକ୍ଷତ୍ର ଅଛି। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ କିଛି, କ'ଣ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ବିଦ୍ୟାରମ୍ଭ ବିଷୟରେ। ପୁଷ୍ୟା ନକ୍ଷତ୍ର, କୋଉ ନକ୍ଷତ୍ରରେ ବିଦ୍ୟାରମ୍ଭ କରିଲେ ଭଲ ହେଇଥାଏ? ପୁଷ୍ୟା, ଅଶ୍ୱିନୀ, ହସ୍ତା, ସ୍ୱାତି, ପୁନର୍ବସୁ, ଶ୍ରବଣା, ଧନିଷ୍ଠା, ଶତଭିଷା, ଆରଦ୍ରା, ମୂଳା, ଅଶ୍ଳେଷା, କୃତିକା, ରୋହିଣୀ, ମଘା, ବିଶାଖା, ପୂର୍ବ ଫାଲ୍ଗୁନୀ, ଉତ୍ତରାଷାଢ଼ା, ପୂର୍ବଭାଦ୍ର, ଚିତ୍ରା, ରେବତୀ ଏବଂ ମୃଗଶିରା ନକ୍ଷତ୍ରରେ ବିଦ୍ୟାରମ୍ଭ କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ହରିଶୟନ ବ୍ୟତୀତ, ଅର୍ଥାତ୍ ଚତୁର୍ମାସ୍ୟାରେ ବା ଦକ୍ଷିଣାୟନରେ କେବେ ବିଦ୍ୟାରମ୍ଭ କରିବା ଉଚିତ ନୁହେଁ। ଅର୍ଥାତ୍ ଦକ୍ଷିଣାୟନ ଅର୍ଥ ହେଉଛି କର୍କଟ ମାସ, ଆମ ଶ୍ରାବଣ ମାସରୁ ମାଘ ମାସ ପର୍ଯ୍ୟନ୍ତ ହେଉଛି ଦକ୍ଷିଣାୟନ। ମାଘରୁ ଆପଣଙ୍କର ଅଷାଢ଼ ପର୍ଯ୍ୟନ୍ତ ହେଉଛି ଉତ୍ତରାୟଣ। ସେ ଉତ୍ତରାୟଣରେ ଆପଣ ସବୁବେଳେ ବିଦ୍ୟାରମ୍ଭ କରିବା ପାଇଁ ଚେଷ୍ଟା କରିବେ, ସୂର୍ଯ୍ୟଙ୍କର ଉତ୍ତରାୟଣରେ, ସୂର୍ଯ୍ୟଙ୍କର ବୃଦ୍ଧିରେ। ଏବଂ ଲଗ୍ନ କୁଣ୍ଡଳୀରେ ଦେଖିବେ, ତାଙ୍କର ଗୋଚର ମତରେ ଗ୍ରହମାନଙ୍କ ସ୍ଥିତି କେନ୍ଦ୍ରରେ ରହୁଥିବେ, ପଞ୍ଚମରେ ରହୁଥିବେ, ଶୁଭ ଗ୍ରହମାନେ ନବମରେ ରହୁଥିବେ, ସେହି କ୍ଷେତ୍ରରେ ବିଦ୍ୟା ଅତି ଉତ୍ତମ ପ୍ରାପ୍ତ ହେଇଥାଏ। ଏବଂ ବାର ଆପଣ ଗୁରୁବାର, ଶୁକ୍ରବାର ଏବଂ ରବିବାରରେ ବିଦ୍ୟା ଆରମ୍ଭ କଲେ ବିଦ୍ୟା ପୂର୍ଣ୍ଣତଃ ପ୍ରାପ୍ତ ହେଇଥାଏ। ତେବେ ଆସନ୍ତୁ ଜାଣିବା କୋଉ ବାର ଗୁଡ଼ିକ ଶ୍ରେଷ୍ଠ ବିଦ୍ୟା ପ୍ରଦାନକାରୀ ହେଇଥାନ୍ତି। ବିଦ୍ୟାରମ୍ଭୋ ଗୁରୁ ଶ୍ରେଷ୍ଠ ମଧ୍ୟମା ଭୃଗୁବା ଭାସ୍କରୌ ମରଣಂ ଶନି ଭୌମାଭ୍ୟାମ ବିଦ୍ୟା ବୁଧ ସୋମୟଃ। ତେବେ ଆସନ୍ତୁ ଜାଣିବା, ଶ୍ଲୋକରେ ତ ଉଚ୍ଚାରଣ କଲି, ଗୁରୁବାରରେ ବିଦ୍ୟା ଆରମ୍ଭ କରିଲେ ଅତି ଶ୍ରେଷ୍ଠ ଫଳ ପ୍ରାପ୍ତ ହେଇଥାଏ। ରବିବାର କିମ୍ବା ଶୁକ୍ରବାରରେ ଯଦି ବିଦ୍ୟା ଆରମ୍ଭ କରୁଛନ୍ତି, ମଧ୍ୟମ ଫଳ ପ୍ରାପ୍ତି ହେଇଥାଏ। ଯଦି ଶନିବାର କିମ୍ବା ମଙ୍ଗଳବାରରେ ଆପଣ କରୁଛନ୍ତି, ଆୟୁ କ୍ଷୟ ହେଇଥାଏ, ସେ ଶିଶୁର ସ୍ମରଣ ଶକ୍ତି କ୍ଷୟ ହେଇଥାଏ, ବିଦ୍ୟା ନାଶ ହେଇଥାଏ। ଏବଂ ସୋମବାରରେ କିମ୍ବା ବୁଧବାରରେ ଯଦି କରୁଛନ୍ତି, ବିଦ୍ୟା ଆରମ୍ଭ କଲେ ଆପଣଙ୍କର ମୂର୍ଖତା ପ୍ରାପ୍ତ ହେଇଥାଏ ଶିଶୁ। ତାକୁ ଯେତେ ଫେସିଲିଟିଜ ଦେଲେ ମଧ୍ୟ ସେ ବିଦ୍ୟା ଅଧ୍ୟୟନ ଠିକସେ କରିବନି, ମୂର୍ଖତା ପ୍ରାପ୍ତ ହେଇଥାଏ। ଆପଣ ଜାଣିଲେ ବାର ଗୁଡ଼ିକ କେଉଁ ଗୁଡ଼ିକ ଶୁଭ, କେଉଁ ଗୁଡ଼ିକ ଅଶୁଭ। ଆସନ୍ତୁ ଜାଣିବା କେଉଁ ତିଥି ଗୁଡ଼ିକ ଶୁଭ, କେଉଁ ଗୁଡ଼ିକ ଅଶୁଭ। ଷଷ୍ଠୀ ପ୍ରତିପଦଂଶ୍ଚୈବ ବର୍ଜୟିତ୍ୱା ତଥାଷ୍ଟମୀମ୍ ରିକ୍ତଂ ପଞ୍ଚଦଶୀଶ୍ଚୈବ ଶନି ଭୌମାଦିନସ୍ତଥା। ଷଷ୍ଠୀ, ପ୍ରତିପଦ, ଅଷ୍ଟମୀ, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଅମାବାସ୍ୟା, ଶନିବାର ଏବଂ ମଙ୍ଗଳବାର ପ୍ରଭୃତିକୁ ତ୍ୟାଗ କରି ଶୁଦ୍ଧ କାଳରେ ଏବଂ ଶୁଭ ଦିନରେ, ଏହା ବାଦରେ ଯେତିକି ତିଥି ରହିଲେ ଏବଂ ବାର ରହିଲେ, ସେଇ ବାର ଗୁଡ଼ିକରେ ଆପଣ ବିଦ୍ୟା ଆରମ୍ଭ ଯଦି କରୁଛନ୍ତି ପିଲାଟିର, ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଭୁଲ ତିଥିରେ କରିଦେଇଛନ୍ତି ବିଦ୍ୟାରମ୍ଭ, କ'ଣ ଫଳ ପ୍ରାପ୍ତ ହେବ ଆସନ୍ତୁ ଜାଣିବା। ଅଷ୍ଟମୀ ଚ ଗୁରୁಂ ହନ୍ତି, ଶିଷ୍ୟಂ ହନ୍ତି ଚତୁର୍ଦଶୀಂ, ଅମାବାସ୍ୟାಂ ଦୟಂ ହନ୍ତି ପ୍ରତୋପତ୍ମା ପାଠନାଶିନୀମ୍। ଅର୍ଥାତ୍ ଅଷ୍ଟମୀରେ ଯଦି ଆପଣ ପାଠପଢ଼ା ଆରମ୍ଭ କରୁଛନ୍ତି, ତାହେଲେ ଗୁରୁଙ୍କୁ ଦୋଷ ଲାଗିଥାଏ। ଚତୁର୍ଦ୍ଦଶୀରେ ପାଠ ପଢ଼ିଲେ ଶିଷ୍ୟକୁ ଦୋଷ ଲାଗିଥାଏ ଏବଂ ଅମାବାସ୍ୟାରେ ପଢ଼ିଲେ ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ଯାକଙ୍କୁ ଦୋଷ ପ୍ରାପ୍ତ ହେଇଥାଏ, ବିଦ୍ୟାର ଉନ୍ନତି ହେଇନଥାଏ, ହାନି ବା ଦୋଷ ଲାଗିଥାଏ। ପ୍ରତିପଦ ତିଥିରେ ପାଠ ପଢ଼ିଲେ ବିଦ୍ୟା ବୁଦ୍ଧି ସମସ୍ତ ବିନାଶ ହେଇଥାଏ। ଆପଣ ନିଶ୍ଚିତ ଏ ବିଷୟରେ ଧ୍ୟାନ ଦେବେ। ଯଦି ପୂର୍ଣ୍ଣିମାରେ ପାଠ, କୋଉ ତିଥିରେ ପାଠ ପଢ଼ିଲେ, ପୂର୍ଣ୍ଣିମାରେ ପୂର୍ଣ୍ଣିମାୟାಂ ପଠେଦ୍ ଯସ୍ତୁ ବିଦ୍ୟା ବୁଦ୍ଧି ବିନାଶନମ୍, ପୂର୍ବାଦି ଦିବସେ ନାସ୍ତି ପାଠାଧ୍ୟାୟନಂ ଯଥା। ପୂର୍ଣ୍ଣିମାରେ ପାଠ ପଢ଼ିଲେ ବିଦ୍ୟା ବୁଦ୍ଧି ବିନାଶ ହୁଏ ଏବଂ ପୂର୍ବ ଦିବସ ପର୍ବ ଦିବସ ମାନଙ୍କର ମଧ୍ୟ ପାଠ ଅଧ୍ୟୟନର କର୍ମ କରିବା ନିଷେଧ। ଅର୍ଥାତ୍ ଅଷ୍ଟମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଇତ୍ୟାଦିରେ ମଧ୍ୟ ପର୍ବ ଦିବସ ମାନଙ୍କରେ ପାଠ ବିଦ୍ୟାରମ୍ଭ କରିବା ଅନୁଚିତ। ସନ୍ଧ୍ୟାୟାଂ ବର୍ଜତେ ମେଧେ ଶାସ୍ତ୍ରଚିନ୍ତାಂ କରୋତି ଯଃ, ଚତ୍ୱାରି ତସ୍ୟ ନଶ୍ୟନ୍ତି ଆୟୁ ପ୍ରଜ୍ଞା ଯଶୋ ବଲମ୍। ସନ୍ଧ୍ୟା ସମୟରେ, ମେଘଗର୍ଜନ ସମୟରେ ଯେଉଁ ବ୍ୟକ୍ତି ଶାସ୍ତ୍ର ଚିନ୍ତା କରେ କିମ୍ବା ଯେଉଁ ବାଳକ ବାଳିକା ପାଠ ପଢ଼ନ୍ତି, ଅଧ୍ୟୟନ କରନ୍ତି, ସେମାନଙ୍କର ପରମାୟୁ ବୃଦ୍ଧି, ଯଶ, ବଳ ଏବଂ ଚାରି ଶକ୍ତି ବିନାଶ ହୁଏ ବୋଲି ଜାଣିବେ। ସେଇଥିପାଇଁ ଆପଣ ସନ୍ଧ୍ୟା ସମୟରେ, ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ, କେବେ ମେଘ ଗର୍ଜନ କରୁଥିବା ସମୟରେ କେବେ ବି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦିଅନ୍ତୁ ନାହିଁ। ସେହି ସମୟରେ ନିଜେ ମଧ୍ୟ କୌଣସି ପୁରାଣ ଶାସ୍ତ୍ର ଆଲୋଚନା ପାଠ ପଢ଼ିବା କରନ୍ତୁ ନାହିଁ, ଯାହାକି ସବୁ ପ୍ରକାର ଦୋଷ ଲାଗିଥାଏ ଏବଂ ଜୀବନର କ୍ଷୟ ହୋଇଥାଏ ସବୁ ପ୍ରକାର ସୁଖ ଶାନ୍ତି। କେଉଁ ମାସ ଗୁଡ଼ିକରେ ପାଠ ଯଦି ଆରମ୍ଭ କରୁଛନ୍ତି କ'ଣ ଫଳ ମିଳିଥାଏ, ଆସନ୍ତୁ ଜାଣିବା। ମଧୁମାସ କାର୍ତ୍ତିକଂ ନଭାଗ୍ରହାୟଣಂ ତଥା କୃଷ୍ଣ ପକ୍ଷେ ଦ୍ୱିତୀୟಂ ପଠନ୍ ପ୍ରଜ୍ଞା ବିନାଶନମ୍। ଅର୍ଥାତ୍ ଚୈତ୍ର ମଧୁମାସ, ଅର୍ଥାତ୍ ଚୈତ୍ର ମାସ କୃଷ୍ଣ ପକ୍ଷରେ ଦ୍ୱିତୀୟା, ବୈଶାଖ କୃଷ୍ଣ ପକ୍ଷ ଦ୍ୱିତୀୟା, କାର୍ତ୍ତିକ କୃଷ୍ଣ ପକ୍ଷ ଦ୍ୱିତୀୟା, ଶ୍ରାବଣ କୃଷ୍ଣ ପକ୍ଷ ଦ୍ୱିତୀୟା ଏବଂ ମାର୍ଗଶିର କୃଷ୍ଣ ପକ୍ଷ ଦ୍ୱିତୀୟାରେ ପାଠ ପଢ଼ିଲେ ବୁଦ୍ଧି ନାଶ ହେଇଥାଏ। ଆଶ୍ୱିନେ ଶୁକ୍ଳ ପକ୍ଷେ ତୁ ଦ୍ୱିତୀୟା ଦିବସಂ ଯଦା ତସ୍ୟାଦେ ପଠନಂ ନାସ୍ତି ପାଠ୍ୟ ପ୍ରଜ୍ଞା ବିନାଶକମ୍। ଆଶ୍ୱିନ ଶୁକ୍ଳ ପକ୍ଷ ଦ୍ୱିତୀୟରେ ପାଠ ପଢ଼ିଲେ ବୁଦ୍ଧି ବିନାଶ ହୋଇଥାଏ। ଏହା ଥିଲା ବିଦ୍ୟା ଅଧ୍ୟୟନ ସମ୍ବନ୍ଧରେ କିଛି ଶୁଭ ଅଶୁଭ। ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କର ପିଲାର ଯେତେବେଳେ ବିଦ୍ୟା ଅଧ୍ୟୟନ କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଆପଣ ଏହି ବିଷୟରେ ଧ୍ୟାନ ଦେବେ। ତେବେ ଆସନ୍ତୁ ବୟସ ବିଷୟରେ ଜାଣିବା। ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ସବୁଠୁ ଶ୍ରେଷ୍ଠ ବୟସ ହେଉଛି 4 ବର୍ଷ ହେଇଥିବ, 4 ମାସ ଭୋଗ ହେଇଥିବ, 4 ଦିନ ଭୋଗ ହେଇଥିବ ଏବଂ 4 ଦିନର 4 ଦଣ୍ଡରେ ଯଦି ଆପଣ ବିଦ୍ୟାରମ୍ଭ କରୁଛନ୍ତି, ନିଶ୍ଚିତ ଏତିକି ଭିତରୁ 5 ବର୍ଷ ଭିତରେ ଆପଣ ନିଶ୍ଚିତ ଶିଶୁକୁ ବିଦ୍ୟାରମ୍ଭ କରାନ୍ତୁ, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏହା ଆମର ଜ୍ୟୋତିର ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର, ଆଲୋକର ଶାସ୍ତ୍ରରେ ଉପଦେଶ ଦିଆଯାଇଛି। ମୋର ଆଶା ଆପଣମାନେ ଏହାକୁ ନିଶ୍ଚିତ ଏ କର୍ମ ଆଚରଣ କରିବା ସମୟରେ ଧ୍ୟାନ ରଖିବେ ଏବଂ ଆପଣଙ୍କର ଶିଶୁର ସର୍ବାଙ୍ଗୀନ ଉନ୍ନତିର ସହାୟକ ହେବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ଏବଂ ବିଷୟବସ୍ତୁ ସହିତ ଦେଖା ହେବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।